ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି ପାଞ୍ଚଟି ରାଶିର ପୁଅମାନଙ୍କୁ ମିଳେ ସବୁଠାରୁ ସୁନ୍ଦର ସ୍ତ୍ରୀ। ଏଥିରେ କିଛି ସନ୍ଦେହ ନାହିଁ କି ଜଣଙ୍କ ଜୀବନରେ ତା ବିବାହ ପରେ ସମୟ ସବୁଠାରୁ ସୁନ୍ଦର ସ୍ମୃତି ହୋଇଥାଏ। ଏହା ଭଳି ଏକ ସମ୍ପର୍କ ଯାହା ଜୀବନ ପାଇଁ ରହିଥାଏ। ସେଥିପାଇଁ ବୋଧେ ବିବାହ ପୂର୍ବରୁ ଝିଅ ପୁଅର କୁଣ୍ଡଳୀ ଦେଖାଯାଏ, ତାପରେ ହିଁ ସମ୍ପର୍କ ଠିକ୍ କରାଯାଇଥାଏ। କିନ୍ତୁ ଆଜି ସମୟରେ ବହୁତ କମ୍ ଲୋକ ଏମିତି ଅଛନ୍ତି ଯେଉଁମାନେ କୁଣ୍ଡଳୀ ମିଶାଇ ବିବାହ ବନ୍ଧନ ଠିକ୍ କରୁଛନ୍ତି। କିନ୍ତୁ ଯଦି କେହି ଏକଥାରେ ବିଶ୍ୱାସ କରୁଛନ୍ତି, ସେମାନେ କେବେ ବି କୁଣ୍ଡଳୀ ନ ମିଶାଇ ବିବାହ ସ୍ଥିର କରିବେ ନାହିଁ। ଝିଅର କୁଣ୍ଡଳୀ ତା ଜୀବନ ଭବିଷ୍ୟତ ଉପରେ ପ୍ରଭାବ ପକାଇଥାଏ। ପୁଅର କୁଣ୍ଡଳୀ ଓ ରାଶିରୁ ଏହା ଜାଣିହେବ କି ତା ଜୀବନରେ ତାକୁ କେତେ ସୁନ୍ଦରୀ ସ୍ତ୍ରୀ ମିଳିବ। ଆଜି ମୁଁ ଆପଣଙ୍କୁ ସେହି ସବୁ ରାଶିର ପୁଅମାନଙ୍କ ବିଷୟରେ କହିବି ଯେଉଁମାନଙ୍କୁ ସବୁଠୁ ସୁନ୍ଦର ସ୍ତ୍ରୀ ମିଳେ। ପ୍ରଥମ ହେଲା ମିଥୁନ ରାଶି। ଏହି ଲିଷ୍ଟରେ ସର୍ବପ୍ରଥମ ମିଥୁନ ରାଶିରେ ଅଛନ୍ତି। ମିଥୁନ ରାଶିର ଲୋକଙ୍କ ଆଖିରେ କିଛି ଅଲଗା ହିଁ ଚମକ ଥାଏ, ଯେଉଁଥିପାଇଁ ଝିଅମାନେ ଏମାନଙ୍କ ପ୍ରତି ଜଲ୍ଦି ଆକର୍ଷିତ ହୋଇଯାଆନ୍ତି। ଏହା ବ୍ୟତୀତ ଏମାନଙ୍କର ସ୍ୱଭାବ ମଧ୍ୟ ବହୁତ ଭଲ ହୋଇଥାଏ। ଦ୍ୱିତୀୟ ହେଲା ସିଂହ ରାଶି। ଏହାପରେ ସିଂହ ରାଶିର ପାଳି ଆସୁଛି। ଏହି ରାଶିର ପୁଅ ବିବାହ ପରେ ନିଜ ସ୍ତ୍ରୀ ପ୍ରତି ବହୁତ ବଫାଦାର ଅଟନ୍ତି। ଏହା ହିଁ କୌଣସି ସେମାନଙ୍କର ଭାଗ୍ୟରେ ଏକ ସୁନ୍ଦରୀର ସାଥ ମିଳିଥାଏ। ତୃତୀୟରେ ହେଲା କନ୍ୟା। ଏହାପରେ ଏହି ଲିଷ୍ଟରେ କନ୍ୟା ରାଶିର ଲୋକଙ୍କ ନାମ ଆସୁଛି। ଏହି ରାଶିର ପୁଅ ଦେଖିବାକୁ ବହୁତ ହୁସ୍ ସୁନ୍ଦର ଅଟନ୍ତି। ଏଥିପାଇଁ ସେମାନଙ୍କୁ ସୁନ୍ଦର ସ୍ତ୍ରୀ ମଧ୍ୟ ମିଳେ। ଏହା ବ୍ୟତୀତ କୁହାଯାଏ କି ଏହି ରାଶିର ଲୋକ ନିଜ ସ୍ତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି। ଚତୁର୍ଥରେ ହେଲା ମକର ରାଶି। ଏହାପରେ ମକର ରାଶିର ଲୋକଙ୍କ ପାଳି ଆସୁଛି। ଏହି ରାଶି ଲୋକ ନିଜ ପ୍ରଭାବରେ ଝିଅମାନଙ୍କୁ ଆକର୍ଷିତ କରିଥାନ୍ତି। ଏହି ରାଶିର ପୁଅ କହିବାରେ ବହୁତ ଏକ୍ସପର୍ଟ ମଧ୍ୟ ଅଟନ୍ତି। ଶେଷରେ ହେଲା ମୀନ ରାଶି। ମୀନ ରାଶିର ବ୍ୟକ୍ତି ଅଛନ୍ତି ଏହି ଲିଷ୍ଟରେ। ଏହି ରାଶିର ଲୋକେ ଦେଖିବାକୁ ତ ସୁନ୍ଦର ହୋଇଥାନ୍ତି, ଏହା ସହ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ ମଧ୍ୟ କରିଥାନ୍ତି। ଏହି ପାଞ୍ଚଟି ରାଶିର ପୁଅମାନଙ୍କୁ ସବୁଠାରୁ ମିଳେ ସୁନ୍ଦରୀ ସ୍ତ୍ରୀ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।